ଭୟଙ୍କର ଝଡ଼ର ଆଭାସ ପବନର ବେଗରୁ ଜଣାପଡ଼ିଥାଏ ମା। ଝଡ଼ ତ ତାଣ୍ଡବ କରେ, କିନ୍ତୁ ତା ପୂର୍ବରୁ ପବନର ବେଗ ପ୍ରଳୟ କରିବା ଆରମ୍ଭ କରିଦେଇଥାଏ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ ସିଦ୍ଧି?
ଏଇଆ ଯେ ମା, ଏ ସାମନ୍ତରାୟ ପରିବାରରେ ପୁଣି ଗୋଟେ ଅଘଟଣ, ପୁଣି ଗୋଟେ ଆକ୍ସିଡେଣ୍ଟ। ଏ ଆକ୍ସିଡେଣ୍ଟଟା ଗୋଟେ ପ୍ରାୟୋଜିତ ନୁହେଁ ତ?
ଅର୍ଥାତ୍?
ଗୋଟେ ଆକ୍ସିଡେଣ୍ଟ ବଡ଼ ଭାଇଙ୍କ ଜୀବନ ନେଇଯାଇଥିଲା ମା, ଆଉ ପ୍ରାୟୋଜିତ ଥିଲା ସେ ଆକ୍ସିଡେଣ୍ଟ। ଠିକ୍ ସେମିତି ପୁଣି ଗୋଟେ ଆକ୍ସିଡେଣ୍ଟକୁ ଅନ୍ତରା ବୋହୂ ସାମ୍ନା କରିଛି, ଆଉ ସିଏ ସେଥିରୁ ମରୁ ମରୁ ଅଳ୍ପକେ ବଞ୍ଚି ଯାଇଛି। ଆଉ ଏ ଆକ୍ସିଡେଣ୍ଟ ସେତେବେଳେ ଯେତେବେଳେ ଆମେ ସ୍ନେହଲତାକୁ ଜେଲରୁ ମୁକୁଳି ଆଣିବା ପାଇଁ ଚିନ୍ତା କରିଛନ୍ତି। ତେଣୁ ଏ ଆକ୍ସିଡେଣ୍ଟ ପଛରେ ସ୍ନେହଲତାର ପୂର୍ବ ଭଳି ସୁପରିକଳ୍ପିତ ଚିନ୍ତାଧାରା ନିହିତ ନାହିଁ ତ?
ତୁ ଲତାକୁ ଭୁଲ ବୁଝୁଛୁ ସିଦ୍ଧି। ମଣିଷ ଜୀବନରେ ଥରେ ଭୁଲ କରେ, ବାରମ୍ବାର ନୁହେଁ। ଆଉ ଲତା ତାର ଭୁଲ ପାଇଁ ଅନୁତାପ ଆରମ୍ଭ କରିସାରିଛି।
କେଜାଣି କାହିଁକି ମା, ମୋତେ ଲାଗୁଛି ଆମେ କୋଉଠି ନା କୋଉଠି କିଛି ନା କିଛି ଭୁଲ କରି ବସୁନାହାନ୍ତି ତ?
ସିଦ୍ଧି, ତୋର ଏ କଥାରୁ ମତେ ଲାଗୁଛି ତୁ ତୋ ହୃଦୟ ଭିତରୁ ଲତାକୁ ଏପର୍ଯ୍ୟନ୍ତ ତୁ କ୍ଷମା କରିନୁ। ଦେଖ ସିଦ୍ଧି, ଆଜିର ଏ ଦୁର୍ଘଟଣା ସାମନ୍ତରାୟ ପରିବାର ପାଇଁ ନୂଆ ନୁହେଁ। ଏମିତି ଅନେକ ଝଡ଼ ଏ ପରିବାର ଉପରେ ବହିଯାଇଛି। ତାହେଲେ କହ, ସେସବୁ ପଛରେ ବି କ'ଣ ଲତାର ହାତ ଥିଲା? ମଣିଷ ଯୋଉ କର୍ମ କରେ ତା ଫଳ ସେ ନିଶ୍ଚୟ ପାଏ। ଅନ୍ତରା ସବୁବେଳେ ଅନ୍ୟମାନଙ୍କର ଅପକାର ଚିନ୍ତା କରିଛି, ଯୋଉଥିପାଇଁ ଭଗବାନ ତାର ଅପକାର କଲେ। ଏଥିରେ ଲତାର କୌଣସି ହାତ ନାହିଁ। ଦେଖ, ଲତା ଏ ଘରକୁ ଫେରି ଆସିଲା ପରେ ତୁ ଦେଖିବୁ ଖୁବ୍ ଶୀଘ୍ର ସମସ୍ତଙ୍କ ମନ ଜିତି ନବ।
ଯଦି ଏ ସତକୁ ସତ ରିୟା ହେଇଥିବେ, ତାହେଲେ ତ ରିୟାଙ୍କ ବ୍ଲଡ୍ ଗ୍ରୁପ୍ ଆଉ ଅନ୍ତରାଙ୍କ ବ୍ଲଡ୍ ଗ୍ରୁପ୍ ଆରାମସେ ମ୍ୟାଚ୍ କରିବ।
ବା ଡାର୍ଲିଂ ବା, ଏବେ ନିଜକୁ କେମିତି ବଞ୍ଚେଇବ? ହଁ, ଏବେ ତ ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ହଇରେ ଫୁଲ ଗଛ, କାହିଁକି ମଲୁ? ନା ବ୍ଲଡ ଟେଷ୍ଟରେ ମୋ ଗୁମର ଫିଟିଗଲା।
ଆସ।
କୁଆଡ଼େ? ମୁଁ ବ୍ଲଡ ଦେବିନି। ହଁ, ଛୁଞ୍ଚି ଦେଖିଲେ ମତେ ବହୁତ ଡର ଲାଗେ, ବହୁତ।
ଏତେ ବଡ଼ ପିଲା ହେଇକି ଛୁଞ୍ଚିକୁ ଡରୁଛୁ? ଅନ୍ତରା ଆଣ୍ଟିଙ୍କୁ ବ୍ଲଡ ଦରକାର, ଆଉ ତୁ ବ୍ଲଡ ଦେବା ପାଇଁ ମନା କରୁଛୁ? ଯା, ଯାଇକି ବ୍ଲଡ ଦବୁ ଯା।
ରିୟା, ମନା କରନି ମା, ତୋ ମାମା ପାଇଁ ବ୍ଲଡ ନିହାତି ଦରକାର, ଆଉ ସେ ବ୍ଲଡ ତୁ ହିଁ ଦେବୁ।
ବ୍ଲଡ ଆରେଞ୍ଜ କଲେ ଆପଣମାନେ? ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଆପଣଙ୍କୁ ବ୍ଲଡ ଏନି ହାଉ ଆରେଞ୍ଜ କରିବା ପାଇଁ ପଡ଼ିବ।
ସାର୍, ବ୍ଲଡ୍ ଆରେଞ୍ଜ ହେଇସାରିଲାଣି। ଇଏ ହେଉଛନ୍ତି ଅନ୍ତରାଙ୍କ ଝିଅ, ଆଉ ଏ ଦୁଇ ଜଣଙ୍କର ବ୍ଲଡ୍ ଗ୍ରୁପ୍ ସମାନ। ଆପଣ ଦୟାକରି ଅନ୍ତରାଙ୍କ ବ୍ଲଡ୍ ଗ୍ରୁପ୍ଟା ଆଉଥରେ ଟେଷ୍ଟ କରି ଦେଖନ୍ତୁ। ଚାଲ ରିୟା, ଏ ଅଗ୍ନି ପରୀକ୍ଷା ତମକୁ ଦବାକୁ ହିଁ ପଡ଼ିବ।
ଆସନ୍ତୁ ମୋ ସାଙ୍ଗରେ।
ଅସଲ ଗୁମର ଧରା ପଡ଼ିବ ବଚ୍ଚୁ। ଏବେ ମୁଁ ଦେଖିବି ତୁ କେମିତି ବଞ୍ଚେଇବୁ ନିଜକୁ।
ଏଇ, ତୋର ଏତେ ସାହସ, ତୁ ବାଘୁଣୀ ମୁହଁରୁ ଖାଇବା ଛଡ଼େଇ ନବୁ? ଇଚ୍ଛା ତ ହଉଛି ଏଇଠି ତତେ ମାରି ମାରି ଶେଷ କରିଦେବା ପାଇଁ, ହେଲେ ମୁଁ ସେମିତି କିଛି ବି କରିବାକୁ ଚାହୁଁନି। କାହିଁକି ଜାଣିଛୁ? କାହିଁକି ନା ମୁଁ ଏଠୁ ମୁକୁଳି ଯିବାକୁ ଚାହେଁ, ଆଉ ଖୁବ୍ ଶୀଘ୍ର ସେ ଦିନ ପାଖେଇ ଆସୁଛି ଯୋଉଥିପାଇଁ ମୁଁ ଆଉ ଗୋଟେ କ୍ରାଇମ୍ କରିବାକୁ ଚାହେଁନି, ଚାହେଁନି।
ତୁ ସବୁବେଳେ ସେ କନେଷ୍ଟବଳକୁ ଲାଞ୍ଚ ଦେଇ ସବୁବେଳେ ଭଲ ଭଲ ଖାଇବା ମଗଉଛୁ। ମୁଁ ଆଜି ସୁପରିଟେଣ୍ଡେଣ୍ଟଙ୍କୁ କହିକି ତୋର ଅସଲ ଗୁମର କଥା ଖୋଲିଦେବି। ମୁଁ ବି ଦେଖିବି ତୁ ଏତେ ଶୀଘ୍ର ଏ ଜେଲରୁ କେମିତି ମୁକ୍ତି ପାଇଯିବୁ।
ଏଇ, ବଞ୍ଚିବାକୁ ଚାହୁଁଛୁ ଯଦି ମୁହଁରେ ଲଗାମ ଦେ। ଏମିତି କୌଣସି କଥା କହନି ଯୋଉଥିପାଇଁ ସ୍ନେହଲତା ପୁଣି ଥରେ ରାକ୍ଷସୀ ପାଲଟିଯିବ, ରାକ୍ଷସୀ। ଆଜି ପର୍ଯ୍ୟନ୍ତ ଏ ସ୍ନେହଲତା ନା କେବେ ବଦଳିଛି ନା ବଦଳିବ। ଯିଏ ବି ତା ରାସ୍ତାରେ ଆସିବାକୁ ଚେଷ୍ଟା କରିବ ସେ ତାକୁ ଶେଷ କରିଦେବ।
କଣ ଭାବୁଛୁ ସିଦ୍ଧି? ତୁ କଣ ଏପର୍ଯ୍ୟନ୍ତ ବି ସେଇ ଲତା କଥା ଭାବୁଛୁ?
ହଁ ମା, ମନକୁ ଯେତେ ବୁଝେଇଲେ ବି ଏ ମନ ମାନୁନି। ଏ ଦୁନିଆରେ ଲୋଭରେ ପଡ଼ି ଭାଇ ଭଉଣୀକି ମର୍ଡର କରିଦେବା କଥା ଏହାର ନଜିର ଅଛି ମା। ହେଲେ ଭଉଣୀ ଭାଇକି ମର୍ଡର କରିଦେବା କଥା ଏ ତ ପ୍ରଥମ ଥର ଘଟିଛି। ଛାଡ଼, ଭଗବାନ କରନ୍ତୁ ତମ କଥା ସତ ହଉ ମା, ଲତା ବଦଳି ଯାଇଥାଉ।
ବାବୁ, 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 ଆପଣଙ୍କ ଫୋନଟା କେତେବେଳୁ ରୁମରେ ବାଜୁଥିଲା। ଅନ୍ତରା ବୋହୂ ମା ହସ୍ପିଟାଲରେ ଅଛନ୍ତି ତ, ସେଇଠୁ ଫୋନ୍ ଆସିଥିବ ଭାବିଲି। ଦେଖିଲେ ଦେଖିଲେ ଟିକେ।
ହଁ, ଚାର୍ଜରେ ବସାଇ ଦେଇଥିଲି ତ। ହ୍ୟାଲୋ, ହଁ ରାଜୀବ, ହଁ କୁହ, କ'ଣ ଖବର? କ'ଣ ହେଲା?
କ'ଣ ହେଇଛି ବାବୁ? ହସ୍ପିଟାଲରେ ସବୁ ଠିକଠାକ ତ? କିଛି ଖରାପ ଖବର ନୁହଁ ତ ବାବୁ?
କଣ ହେଲା ସିଦ୍ଧି, କିଛି କହୁନୁ କାହିଁକି?
ବି ଠିକ୍ ସେ ଦେଖୁନାହାନ୍ତି। ମୁଁ ୟାଙ୍କଠୁ ବ୍ଲଡ୍ ସାମ୍ପଲ୍ କେମିତି କଲେକ୍ଟ କରିବି ସାର୍?
ଆରେ ଦେଖ, ତମେ ଯଦି ବ୍ଲଡ୍ ନ ଦେବ ତମ ମାମା ବଞ୍ଚିବେ କେମିତି?
ଏମିତି କଥା?
ହଁ, ତମ ମାମାଙ୍କ ପାଇଁ ଏବେ ବ୍ଲଡ୍ ନିହାତି ଦରକାର। ସେଥିପାଇଁ ତମେ ଗୁଡ୍ ଗାର୍ଲ ଭଳି ହାତ ଦେଖେଇ ଦିଅ।
ହଉ, ତାହେଲେ ନିଅ, ମୋ ଦେହରୁ ଯେତେ ପାରୁଛ ବ୍ଲଡ୍ ନିଅ। ନା, ଏବେ ଯଦି ଇଏ ମୋ ଦେହରୁ ବ୍ଲଡ୍ ନେଇଯିବ ତାହେଲେ ତ ପ୍ରକୃତ ସତ ସାମ୍ନାକୁ ଆସିଯିବ। ନା ନା, ମୁଁ ଏ କଥା କେବେ ବି ହବାକୁ ଦେବିନି, କେବେ ବି ନୁହଁ।
Good girl.
ସରି ସାର୍, ମୋ ଦ୍ୱାରା ଏ କାମ ହେଇପାରିବନି।
କ'ଣ ହଉଛି? ମଣିଷ କି ଗୋଟେ ପାଗଳି ହାବୁଡ଼ରେ ପଡ଼ିଲା ଯେ ଟିକେ ବ୍ଲଡ୍ ଦେବାକୁ ରାଜି ହଉନି।
ଆପଣ ବ୍ଲଡ୍ ନିଅନ୍ତୁ ଡକ୍ଟର। ମୁଁ ଏବେ ଆସିଗଲି ନା ଡକ୍ଟର, ଇଏ ଆଉ କିଛି ଡିଷ୍ଟର୍ବ କରିବନି। ଗୁଡ୍। ଡକ୍ଟର, ମୋତେ ଆପଣଙ୍କର ସାହାଯ୍ୟ ଦରକାର।
ହଁ, କୁହନ୍ତୁ। Sister please.
Yes sir. ଆସ।
ଇଏ ACP ଏଠି ଆସିକି ପହଞ୍ଚିଗଲାଣି। ଲାଗୁଛି ଏମାନେ ପୁରାପୁରି ମୋ ପଛରେ ପଡ଼ିଯାଇଛନ୍ତି ବୋଧେ।
କୁହନ୍ତୁ ମ୍ୟାଡ଼ାମ୍, ମୁଁ କି ସାହାଯ୍ୟ କରିପାରିବି?
ବେଶୀ କିଛି ନୁହେଁ ଡକ୍ଟର, କେବଳ ଆପଣଙ୍କୁ ଆଉ ଗୋଟେ ଟେଷ୍ଟ କରିବାକୁ ପଡ଼ିବ।
ଆଉ ଗୋଟେ ଟେଷ୍ଟ?
ହଁ।
ନିରାଶ କରନି ପ୍ରଭୁ। ଏତେ ଦିନ ଧରି ରିୟାଙ୍କୁ ନେଇ ମୁଁ ଯେଉଁ ଆଶା ଆଉ ବିଶ୍ୱାସ ରଖିଛି, ତାକୁ ତମେ ଏମିତି ଭାଙ୍ଗି ଦିଅନି।
ମିଲି, ରିୟାର ବ୍ଲଡ୍ ଗ୍ରୁପ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିଲାନି। କ'ଣ ହବ କ'ଣ ନାହିଁ ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ଏପଟେ ଅନ୍ତରାଙ୍କର ଏ ଅବସ୍ଥା, ସେପଟେ ରିୟାର ପରିଚୟକୁ ନେଇ ପ୍ରଶ୍ନବାଚୀ। ମିଲି, ମୁଁ ତ ରିୟା ଫେରି ଆସିଛି ବୋଲି ଖୁସି ହେଇଯାଇଥିଲି, କିନ୍ତୁ ଏବେ ଯଦି ଅନ୍ତରାଙ୍କର ବ୍ଲଡ୍ ଗ୍ରୁପ୍ ଆଉ ରିୟାର ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ ନ କରେ,
ଚିନ୍ତା କରନି ଶକ୍ତି, ରିପୋର୍ଟ ନିଶ୍ଚୟ ପଜିଟିଭ ଆସିବ।
ମିଲି, ବ୍ଲଡ୍ କଲେକ୍ସନ୍ ହେଇସାରିଛି ଆଉ ଟେଷ୍ଟ ପାଇଁ ପଠାଯାଇଛି। ଯଦି ରିପୋର୍ଟ ପଜିଟିଭ୍ ଆସେ ତାହେଲେ ଇଏ ଯାଇ ଅନ୍ତରା ଭାଉଜଙ୍କୁ ବ୍ଲଡ୍ ଦେଇପାରିବ।
ଭରତ, ଅନ୍ତରାଙ୍କ ଏ ଦୁର୍ଘଟଣା ବାବଦରେ ତମେ କୋଉଠୁ ଖବର ପାଇଲ?
ମୁଁ ଆକ୍ଚୁଆଲି ମନ୍ଦିରରୁ ଫେରିଲା ବେଳକୁ ଡାଡି ମୋତେ କଲ୍ କରିକି ଏଇ ଖବରଟା ଦେଲେ। ସିଏ ସିଦ୍ଧେଶ ଅଙ୍କଲଙ୍କଠୁ ଏଇ ଖବରଟା ପାଇଥିଲେ।
ଭରତ, ତମେ ତ ସକାଳେ ରିୟାଙ୍କ ସାଙ୍ଗରେ ମନ୍ଦିର ଯାଇଥିଲ, ତାହେଲେ ପୁଣି ଆଉଥରେ କ'ଣ ପାଇଁ ମନ୍ଦିର ଗଲ?
ବିନା ପ୍ରମାଣରେ ଏସବୁ କଥା ଏବେ ମୋତେ ମିଲି ମ୍ୟାଡ଼ାମଙ୍କ ଆଗରେ କହିବା ଠିକ୍ ହେବନି। ଉପଯୁକ୍ତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ମୋତେ।
କିଛି କହିଲନି ଯେ?
ନାଇଁ ମିଲି ମ୍ୟାଡ଼ାମ, ଆକ୍ଚୁଆଲି ମନଟା ଭଲ ଲାଗୁନଥିଲା ତ ସେଇଥିପାଇଁ ବାଧ୍ୟ ହୋଇ ଆଉଥରେ ମନ୍ଦିର ଆଡ଼କୁ ବୁଲିବାକୁ ଚାଲି ଯାଇଥିଲି। ଏମିତିରେ ବି ସଞ୍ଜୟ ଅଙ୍କଲ ଆଜି ସକାଳେ ମନ୍ଦିର ଯାଇଥିଲେ। ଯାଇଥିଲେ ନା ସଞ୍ଜୟ ଅଙ୍କଲ?
ମୁଁ ନାଇଁ ତ, ମୁଁ କାହିଁ ଏକୁଟିଆ ମନ୍ଦିର ଯିବି? ମୁଁ ଦେଖିକି ଆସୁଛି ରିୟାର ରିପୋର୍ଟ ଆସିଲାଣି କି ନାହିଁ।
ରିପୋର୍ଟ ଆସିଗଲାଣି ସଞ୍ଜୟ ବାବୁ।
ହେ ଭଗବାନ, ସିଦ୍ଧି, ଏବେ କ'ଣ ହବ? ରିୟାର ରକ୍ତର ନମୁନା ଆଉ ଅନ୍ତରାର ରକ୍ତ ନମୁନା ମିଶିବ ତ? ଯଦି ନ ମିଶିବ ତ ତାହେଲେ ତ ବହୁତ ବଡ଼ ସମସ୍ୟା ହେଇଯିବ ସିଦ୍ଧି। ଗୋଟେ ଅଜ୍ଞାତ କୁଳଶୀଳକୁ ଆମେ ସାମନ୍ତରାୟ ବଂଶର ରକ୍ତ ଭାବି ଏ ଘରେ ରହିବାକୁ ଦେଇଛେ, ଏଇଟା ତ ଆମର ଗୋଟେ ବହୁତ ବଡ଼ ଭୁଲ ହେଇଯିବ।
ଏ ଦୁନିଆରେ ପ୍ରତ୍ୟେକ ଘଟଣା ଓ ଦୁର୍ଘଟଣା ପଛରେ ଭଗବାନଙ୍କର କିଛି ନା କିଛି ଅନ୍ତର୍ନିହିତ ଉଦ୍ଦେଶ୍ୟ ଲୁଚି ରହିଥାଏ ମା। ପ୍ରତ୍ୟେକ ବିପଦ ମଣିଷକୁ କିଛି ନା କିଛି ସୁଯୋଗ ଆଉ ଶିକ୍ଷା ଦେଇଥାଏ। ବରଂ ମୁଁ ତ କହିବି ଏ ରକ୍ତ ପରୀକ୍ଷାରୁ ଅନ୍ତତଃ ପକ୍ଷେ ପ୍ରମାଣିତ ହେଇଯିବ ରିୟା ନାଁ ନେଇ ରହୁଥିବା ସେ ଝିଅ ସାମନ୍ତରାୟ ପରିବାରର ଦାୟଦ କି ନୁହେଁ।
ତୁ ଟିକେ ରାଜୀବକୁ ଫୋନ ଲଗା ସିଦ୍ଧି, ପଚାରେ ରିପୋର୍ଟ କ'ଣ ଆସିଲା। କାହିଁକି କେଜାଣି ଏ କଥା ଶୁଣିବା ପରଠୁ ମୋ ମନଟା ଖାଲି ଗୋଳେଇ ଘାଣ୍ଟି ହେଉଛି।
ଧୈର୍ଯ୍ୟ ଧର ମା, ରିପୋର୍ଟ ଆସିଲା ପରେ ରାଜୀବ ନିଶ୍ଚୟ ତା ଆଡ଼ୁ ଫୋନ୍ କରି ଆମକୁ ଜଣେଇବ। ମୁଁ ତ ମା ଦୁର୍ଗାଙ୍କ ପାଖରେ ଏତିକି ଗୁହାରି କରୁଛି, ଆମ ବିଶ୍ୱାସର ବନ୍ଧନକୁ ମା ଯେମିତି ତୁଟେଇ ନ ଦିଅନ୍ତି।
ମ୍ୟାଡ଼ାମ୍, ଆପଣ?
ସତ କହିବାକୁ ଗଲେ ବ୍ଲଡ୍ ଟେଷ୍ଟର ରିପୋର୍ଟଟା ମୋତେ ଯେତେବେଳେ ଆଶ୍ଚର୍ଯ୍ୟ କରିସାରିଛି, ମୁଁ ତ ବୁଝିପାରୁନି ଆପଣମାନେ ଶୁଣିଲେ ଆପଣମାନଙ୍କ ଅବସ୍ଥା କ'ଣ ହେବ।
କିଛି ନୁହଁ ମ୍ୟାଡ଼ାମ, ଆମମାନେ ସମସ୍ତେ ଜାଣିଛୁ ଇଏ ରିୟା ରିୟା ନୁହଁ ବରଂ ଗୋଟେ ବହୁରୂପୀ। So it's very simple, blood group ନିଶ୍ଚୟ ଅନ୍ତରା ଆଣ୍ଟିଙ୍କଠୁ ଅଲଗା ହିଁ ଆସିଥିବ।
ଏକଥା ଶୁଣିକି ଝାଳ ବାହାରିଲାଣି। ପ୍ରଥମ ଦିନରୁ ଭାଉଜ ସମସ୍ତଙ୍କ ଆଗରେ କହିଦେଇଥିଲେ ଏ ଝିଅ ରିୟା ନୁହେଁ। କିନ୍ତୁ ମୁଁ ତ ବୁଝିପାରୁନି ସମସ୍ତଙ୍କୁ ଏତେ ଅନୁକମ୍ପା ଦେଖେଇ ଘରେ କ'ଣ ପାଇଁ ରଖିଛନ୍ତି।
ତମେ ଟିକେ ଚୁପ୍ ତ ରୁହ।